ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଇଂରାଜୀ ନବବର୍ଷ 2026 କେମିତି କଟିବ, କ'ଣ ରହିବ ଭାଗ୍ୟ, କ'ଣ ରହିବ ଆର୍ଥିକ ସ୍ଥିତି, କ'ଣ ରହିବ କ୍ୟାରିୟର, କେମିତି ରହିବ ବୈବାହିକ ଜୀବନ, କେମିତି ରହିବ ସ୍ୱାସ୍ଥ୍ୟ, ଏସବୁ ବିଷୟରେ ମୁଁ ଗୋଟି ଗୋଟି କରି କହିବି। କେମିତି ଆପଣଙ୍କର ଦିନଚର୍ଯ୍ୟାକୁ ପରିଚାଳିତ କରିବେ, ରହିବେ ଆପଣ ଖୁସିରେ। ରାସ୍ତାରେ ଗଲାବେଳେ ଆପଣ କ'ଣ କରିବେ, ଆକସ୍ମିକ ଦୁର୍ଘଟଣାରୁ ପାଇବେ ମୁକ୍ତି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିକୁ ଯଦି ବିଚାର କରିବା, ତେବେ ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସ୍ଥିତିକୁ ବିଚାର କରିବା ଏବଂ ରବିଙ୍କର ସ୍ଥିତିକୁ ମଧ୍ୟ ବିଚାର କରିବା, ତେବେ ମେଷ ରାଶି ପାଇଁ 2026 ମଧ୍ୟମ ଶୁଭ ଦେଇକରି ଗତି କରିବ। ଏବେ ଆସନ୍ତୁ ଜାଣିବା ପ୍ରଥମେ କ୍ୟାରିୟର ବିଷୟରେ। ଯଦି ଆପଣ ପୂର୍ବରୁ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ, ଚାକିରି ପାଇନାହାନ୍ତି, ତେବେ ମାର୍ଚ୍ଚ ପରେ ଯାଇକରି ସେ ପାଇଁ ଶୁଭ ସମୟ ଆସିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜାନୁଆରୀ 1 ତାରିଖକୁ ଆମେ ବିଚାର କରିବା, ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସ୍ଥିତି ଯାହା ରହିଛି, ମନ ଅସ୍ଥିରତା ଦେଇକରି ଗତି କରିବ ଏବଂ ଆପଣ ଇଣ୍ଟରଭ୍ୟୁ ଦେଲାବେଳେ ହଡ଼ବଡ଼େଇ ଯିବେ। କୌଣସି ଲିଖିତ ପରୀକ୍ଷା ଦେଲାବେଳେ ଟିକେ ହଡ଼ବଡ଼େଇବେ, ସେଥିପ୍ରତି ସତର୍କ ରହିବେ। ଯେଉଁମାନେ ଚାକିରି କରିଛନ୍ତି, ଚାକିରି ରହିଛି, ଯଦି କିଛି ଭୁଲ କରନ୍ତି କର୍ମକ୍ଷେତ୍ରରେ, ତେବେ ଦଣ୍ଡିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ନୂତନ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ମାର୍ଚ୍ଚ ପରେ ସେମାନଙ୍କ ପାଇଁ ସୁଯୋଗ ଖୋଲିବ। କିନ୍ତୁ ବର୍ତ୍ତମାନ ଯେଉଁ ଯଦି ବିଚାର କରିବା, ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆଦୌ ଶୁଭ ସମୟ ନୁହେଁ। ଯଦି ଆମେ ବିଚାର କରିବା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ର କିଛିଟା ଶୁଭ ଥିଲେ ମଧ୍ୟ ଯଥା ଏପ୍ରିଲ, ଜୁନ, ଅକ୍ଟୋବର ମାସ, ଏଇ 3 ମାସ ସତର୍କ ରହିବା ପାଇଁ ପଡ଼ିବ। ମନ ମାନସିକତା ଠିକ୍ ରହିନପାରେ, ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ ଯଦି ନ ରୁହେ, ତେବେ ପେଟ ରୋଗରେ ସମସ୍ୟା ଦେଖ, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେବ। ତେଣୁ ସେଥିପ୍ରତି ଟିକେ ଆପଣ ସତର୍କ ରହିବେ, ସଚେତନ ରହିବେ। ବୈବାହିକ ଜୀବନ କଥା ବିଷୟରେ ବିଚାର କରିବା, କାରଣ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଭୂମିସୂତ, ରଙ୍ଗ ହେଉଛି ଲାଲ, ଲାଲ ବର୍ଣ୍ଣର। ମେଷ ରାଶି ବ୍ୟକ୍ତିବିଶେଷ ଟିକେ ରାଗି ହେଇଥାନ୍ତି ଏବଂ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ସ୍ଥିତି ଯଦି ସନ୍ତୁଳନ ନ ରହିଲା ଏବଂ ରବିଙ୍କର ପ୍ରଭାବ ଯଦି କ୍ଷୀଣ ହେଲା ବା ହେଇଛି, ତେବେ ସବୁ ଗଡ଼ବଡ଼ ହେଇଯାଇଥାଏ। ତେଣୁ କଥାବାର୍ତ୍ତା କଲାବେଳେ ସଂଯତ ହେଇକରି କଥାବାର୍ତ୍ତା କରନ୍ତୁ। ସ୍ୱାମୀ ସ୍ତ୍ରୀରେ ସମ୍ପର୍କ ମଧୁର କରିବା ପାଇଁ ଚେଷ୍ଟା କରନ୍ତୁ। ପିତାମାତାଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ସଚେତନ ହେବାକୁ ପଡ଼ିବ, ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ସେଇଭଳି ଭାବରେ ବ୍ୟବସାୟ କଥାକୁ ଯଦି ବିଚାର କରିବା, ତେବେ ବ୍ୟବସାୟ ପାଇଁ ଏପ୍ରିଲରୁ ବହୁତ ଶୁଭ ସମୟ ଆସୁଛି। ଶୁଭ ଅଶୁଭ ଦେଇକି ମିଶ୍ରିତ ଫଳ ମିଳିଲେ ସୁଦ୍ଧା ବ୍ୟବସାୟଟି ଟିକିଏ ମାନ୍ଦା ରହିଥିଲେ ମଧ୍ୟ ଏପ୍ରିଲରେ ସଫଳତାର ପାହାଚ ଛୁଇଁବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ଯେଉଁ ବ୍ୟବସାୟ ମାନ୍ଦା ହେଇକି ଚାଲିଥିଲା, ଧୀରେ ଧୀରେ ତାର ପରିବର୍ତ୍ତନ ଘଟିବ। ଧାର କରଜ ସୁଝିବାର ମଧ୍ୟ ସୁଯୋଗ ଆସିବ। କିନ୍ତୁ ଅଯଥା ଯଦି ଖର୍ଚ୍ଚ କରନ୍ତି ଆପଣ, ତେବେ ସମସ୍ୟାରେ ପଡ଼ିବେ। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, କିଣା ବିକା ବେଳେ ସତର୍କତା ଅବଲମ୍ବନ ଯଦି କରନ୍ତି ଠିକ୍ ରହିବ ଏବଂ ଋଣ ନେଲାବେଳେ ବୁଦ୍ଧି ବିଚାରିକିରି ଋଣ ନେବେ, କାରଣ ସୁଝିବାରେ ପରିଶୋଧ କରିବାରେ କଷ୍ଟ ମଧ୍ୟ ହୋଇପାରେ। ତେଣୁ ସେଥିପ୍ରତି ସତର୍କ ରହିବେ। ସେଇଭଳି ଭାବରେ ଯଦି ଦେଖିବା, ବୈବାହିକ ଜୀବନରେ ନୂତନ ଯୁବପିଢ଼ି ଯେଉଁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ ଯଦି ଦେଖିବା, ମେଷ ରାଶିର ଜୁନ୍ ମାସ ବେଳକୁ ଅତ୍ୟନ୍ତ ଶୁଭ ରହିବ। ଜୁନ୍, ଜୁଲାଇ, ପରବର୍ଷ ନଭେମ୍ବର ଆଉ ଡିସେମ୍ବର ଏହି ସମୟଟି ଅତ୍ୟନ୍ତ ଶୁଭ ରହିବ। ନୂତନ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ, ଗୃହ ଶୁଭ କାର୍ଯ୍ୟ ମଧ୍ୟ। ଏବଂ ବୈବାହିକ ପାଇଁ ଯେଉଁ ସମସ୍ୟା ଉପୁଜୁଥିଲା ଜାନୁଆରୀରୁ ମାର୍ଚ୍ଚ ଭିତରେ, ତାହା ଧୀରେ ଧୀରେ ଅପସରିଯିବ ଏବଂ ଶୁଭ ପରିଣୟ ମଧ୍ୟ ହେବ। ଯେଉଁମାନେ ଗୃହ କିମ୍ବା ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେଉଛି ମଇ ମାସ ଏବଂ ଜୁନ୍ ମାସ। ଏହି ସମୟରେ ଯଦି ଭୂମି କ୍ରୟ କରନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ଏବଂ ସଫଳତା ମିଳିବ। ତେଣୁ ଆମେ ଜାଣିଲେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ କେମିତି କଟିବ। ଯେହେତୁ ଶୁଭ ଅଶୁଭ ଦେଇକରି ଗତି କରିଛି, ତେବେ ଆମେ କ'ଣ କରିବା ପ୍ରତିକାର, ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟଟି। ତେବେ ମଙ୍ଗଳ ମେଷ ରାଶିର ଅଧିପତି ଏବଂ ଭୂମି ସୁତ, ସେ ରଙ୍ଗ ହେଉଛି ଲାଲ। ତେଣୁ ଅଶ୍ୱତ୍ଥ ଗଛ ମୂଳେ ପ୍ରତି ମଙ୍ଗଳବାର ଗୁଡ଼ ପ୍ରଦାନ କରିବା, ମା ଦୁର୍ଗାଙ୍କୁ ସିନ୍ଦୁର ପ୍ରଦାନ କରିବା, ନିଜ ମାଙ୍କର ପାଦ ସ୍ପର୍ଶ କରିକିରି ପ୍ରଣାମ କରିବା, ଗୋ ସେବା କରିବା, ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ଅଶୁଭ ସ୍ଥିତି ରହିଛି ତା ଶୁଭତ୍ୱରେ ପରିଣତ ହୋଇଯିବ। କିନ୍ତୁ ମୁଁ ଏଇଠି ସତର୍କ କରାଇ ଦେଉଛି, ଆପଣ ଯେତେବେଳେ ଯାତାୟାତ କରୁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଗାଡ଼ି ଯାନବାହନ ଚଲାଉଛନ୍ତି, ସେଥିପ୍ରତି ବର୍ଷ ସାରା ସତର୍କ ରହିବେ। ଆକସ୍ମିକ ଦୁର୍ଘଟଣା ଆସିବ ଏବଂ ଅଙ୍ଗ ହରାଇବାର ଯୋଗ ରହିଛି। ସତର୍କ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।